ଆଗାମୀ 12 ଘଣ୍ଟା ଓଡ଼ିଶା ପାଇଁ ଆଣୁଛି ଘୋର ବିପଦ। ବିଜୁଳି ଘଡ଼ଘଡ଼ି ମାଡ଼ରେ ଫାଟି ପଡ଼ିବ ଏହି ସବୁ ଜିଲ୍ଲା, ଆଉ ପବନ ମାଡ଼ରେ ଉଡ଼ିଯିବ ଘର ଦ୍ୱାର। ଟିକେ ବି ଦେବ ନାହିଁ ଫୁର୍ସତ, ତୁହାକୁ ତୁହା ନିଧୁମ କାଚି ପକାଇବ, ଯାହାକୁ ନେଇ ପାଣିପାଗ ବିଭାଗ ଏବେଠାରୁ କରାଇଛି ସତର୍କ। ଘରୁ ନ ବାହାରିବାକୁ ଘନ ଘନ କରୁଛି ପ୍ରଚାର। ସମୁଦ୍ରକୂଳିଆ ଜିଲ୍ଲାକୁ ବି କରିଛି ରେଡ୍ ଆଲର୍ଟ। ହଁ ଆଜ୍ଞା, ଆଗାମୀ 6 ଘଣ୍ଟା ଭିତରେ ନିର୍ଧୁମ କାଚିବ ବର୍ଷା। ଆଉ ପ୍ରବଳ ବର୍ଷା ଝଡ଼କୁ ନେଇ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେପଟେ ପୁରୀ ଓ ଜଗତସିଂହପୁରକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଉ ସମୁଦ୍ର ଭିତରକୁ ନ ଯିବାକୁ ବାରଣ କରାଯାଇଛି, କାରଣ ବଙ୍ଗୋପସାଗରରେ ଗଭୀର ଅବପାତର ରୂପ ନେଇଛି ଏବେ ଲଘୁଚାପ। ପୁରୀଠାରୁ 300 କିଲୋମିଟର ଦୂରରେ ହୋଇଛି କେନ୍ଦ୍ରୀଭୂତ। ଗୋପାଳପୁରଠାରୁ ଦକ୍ଷିଣ ଓ ଦକ୍ଷିଣ ପୂର୍ବରେ କେନ୍ଦ୍ରୀଭୂତ ହେବା ପରେ ଲଗାଣ ବର୍ଷା ଏବେ ଜାରି ରହିବ। ଆଉ ଗୋପାଳପୁରଠାରୁ 320 କିଲୋମିଟର ଦୂରରେ ରହି ସମୁଦ୍ରରେ ବଳ ଗୋଟେଇ ଆଗକୁ ବଢୁଛି ଅବପାତ। ଆଉ ଆଜି ରାତି ସହ କାଲି ସକାଳେ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବ, ଯାହାର ପ୍ରଭାବରେ 12 ଘଣ୍ଟା ନିର୍ଧୁମ କାଚିବ ଆଉ ରାଜ୍ୟବାସୀଙ୍କୁ ହନ୍ତସନ୍ତ କରାଇବ ଏହି ବର୍ଷା। ପ୍ରବଳରୁ ଅତି ପ୍ରବଳ ବର୍ଷା କରାଇବ, ଯାହାର ପ୍ରଭାବରେ ପାଣିରେ ବୁଡ଼ିଯିବ ଟ୍ୱିନ୍ ସିଟି। କଟକ, ଭୁବନେଶ୍ୱରରେ ଲାଗି ରହିବ ବର୍ଷା। ବିଜୁଳି ଘଡ଼ଘଡ଼ି ସହ ଦ୍ରୁତ ଗତିରେ ପବନ ବହିବ। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ସତର୍କ କରାଯାଇଛି। ଆଜି ଜଗତସିଂହପୁର ଓ ପୁରୀରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ସେପଟେ ପୂଜା ବଜାରରେ ମାଡ଼ ହେବ ବର୍ଷା। ରାଜ୍ୟର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ଲାଗି ରହିବ। ତେବେ ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ଅବପାତରେ ପରିଣତ ହେବା ପରେ ତାଣ୍ଡବ ରୂପ ନେବ, ଯାହାଫଳରେ ଆଜି ଏବଂ ଆସନ୍ତାକାଲି ବର୍ଷା ଲାଗି ରହିବା ସହ ପବନର ବେଗ ଅଧିକ ଘନୀଭୂତ ହେବ, ଯାହାପାଇଁ ଘରୁ ନ ବାହାରିବାକୁ ଚେତାବନୀ ଦେଇଛି ଏବେ ପାଣିପାଗ ବିଭାଗ। ତେବେ କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, କଟକ, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜକୁ ଆଜି ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେହିପରି 9 ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ସେପଟେ ଆସନ୍ତାକାଲି ବି ପ୍ରବଳ ବର୍ଷା ଲାଗି ରହିବ। ସେଥିପାଇଁ ନବରଙ୍ଗପୁର, ନୂଆପଡ଼ା, ବରଗଡ଼ ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ ଅନ୍ୟ ସବୁ ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ଆଲର୍ଟ। ସମୁଦ୍ର ମଧ୍ୟରେ ପବନର ବେଗ 60 କିଲୋମିଟର ରହିବା ଫଳରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ସେପଟେ 5 ତାରିଖ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ। ତେବେ 6 ତାରିଖରୁ ପାଗ ଶୁଖିଲା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। Bureau report, Odisha Bhaskar.